ଶୁଣନ୍ତୁ, ଏ କଂଗ୍ରେସ ଦଳ ଆଜିର ଦଳ ନୁହଁ, ଇଏ 170-80 ବର୍ଷର ଦଳ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଏବଂ ମହାତ୍ମା ଗାନ୍ଧୀଙ୍କର ମହାତ୍ମା ନୀତି ଉପରେ କଂଗ୍ରେସ ଦଳ ଆଧାରିତ। ଏଇଠି ଜାତି ଧର୍ମ ଦଳବଳ କିଛି ନାହିଁ। ଏଇଠି ଇଏ ହେଲା ସେକୁଲାର ଦଳ। କଂଗ୍ରେସ ଦଳ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ ଜାତି ଧର୍ମ ରହିଛି ସମସ୍ତଙ୍କୁ ସାଙ୍ଗରେ ନେଇକରି ଚଳିବା ଦଳ। ଦେଶ ସ୍ୱାଧୀନଠୁ ଆଜି ସୁଦ୍ଧା କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକ ଭୋଟ ଦେଇକି ଆସୁଛନ୍ତି। ଏ ଦଳରେ କେବେ ହେଲେ ମୁଖ୍ୟମନ୍ତ୍ରୀ ପଦ, ମୁଖ୍ୟମନ୍ତ୍ରୀ କିଏ ହବ କିଏ ନାହିଁ ଘୋଷଣା କରାଯାଏ ନାହିଁ। ବିଧି ଅନୁଯାୟୀ ବିଧାୟକମାନେ ଯାହାକୁ ଦଳର ନେତା ନିର୍ବାଚିତ କରିବେ ସିଏ ଦଳର ନେତା ହେବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ବିଧାୟକମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁମାନେ କହିଲେ ଯେ ଆଦିବାସୀ ହୁଅନ୍ତୁ କି ଦଳିତ ହୁଅନ୍ତୁ କିମ୍ବା ଆପଣଙ୍କର ପଛୁଆ ବର୍ଗ ହୁଅନ୍ତୁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଘୋଷଣା କରାଯାଉ, ଇଏ କଂଗ୍ରେସ ଦଳର ନୀତି ବିରୋଧୀ, ନମ୍ବର 1। ନମ୍ବର 2, ରାହୁଲ ଗାନ୍ଧୀ ପ୍ରତ୍ୟେକ ସିନିୟର ଲିଡରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯେକୌଣସି କଥା, ଦଳର କଥା ପ୍ରେସକୁ ନ କହି ଆପଣମାନେ ରାହୁଲ ଗାନ୍ଧୀ କୁହନ୍ତୁ ଏବଂ ଜିଲ୍ଲାର ରାଜ୍ୟର ସଭାପତିଙ୍କୁ କୁହନ୍ତୁ। କିନ୍ତୁ ଆଉଟ୍ ଅଫ୍ we ଯାଇକରି ଯେଉଁମାନେ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି, ବିଭିନ୍ନ କଥା କହିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କି ଏବଂ ଯିଏ ପ୍ରଭାରୀ ଅଛନ୍ତି ତାଙ୍କୁ ଚିଠି ଲେଖିକିରି ମିଡ଼ିଆକୁ ଆସିଛନ୍ତି, ଇଏ ଏକ ଦୁର୍ଭାଗ୍ୟ, ଜଣେ ସିନିୟର ଲିଡର ହିସାବରେ ଇଏ ଏକ ଦୁର୍ଭାଗ୍ୟଜନକ କଥା। କାର୍ଯ୍ୟାନୁଷ୍ଠାନ ଦଳର ସଭାପତି ଦ୍ରବ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ପିସି, ଆମ ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟି ତାକୁ ଅନୁଧ୍ୟାନ କରିବ, ଅନୁଧ୍ୟାନ କରିକିରି ଏଆଇସିସିକୁ ରିପୋର୍ଟ ଦେବ, ଏଆଇସିସି ନିଷ୍ପତ୍ତି ନେବ। ଏଆଇସି ଯିଏ ସଭାପତି ଅଛନ୍ତି ଆମର ଯିଏ ରାହୁଲ ଗାନ୍ଧୀ ସଭାପତି ମହୋଦୟ, ସିଏ ନିଷ୍ପତ୍ତି ନେବେ।
ଆଚ୍ଛା, କାଲି ଶ୍ରୀକାନ୍ତ ଜେନା ନିଜ ଆଡୁ ସବୁ ପଦବୀ ଇସ୍ତଫା ଦେଇଛନ୍ତି, ଜଣକୁ ନ ନେଲେ କଂଗ୍ରେସ କିଭଳି ଆଗକୁ ଆଗେଇବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ଦଳରେ ଏମିତି ଭାଲୁ ବାହିନୀ ପତିରେ ହଜାର ଲୋକ ଚାଲିଗଲେ କଂଗ୍ରେସ ଦଳକୁ କିଛି କ୍ଷତି ପଡ଼ିବନି, କୌଣସି ପ୍ରକାର କ୍ଷତି ପଡ଼ିବନି। କାରଣ ଯେ କଂଗ୍ରେସ ଦଳ ବିଶୃଙ୍ଖଳା କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ହେବା ଉଚିତ। ଯେକୌଣସି ଲୋକ ହଉ, ଦଳର ବିଶୃଙ୍ଖଳା ଯିଏ କରେ, ଦଳର ସମ୍ବିଧାନ, କଂଗ୍ରେସ ଦଳର ସମ୍ବିଧାନକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳର ହାଇକମାଣ୍ଡକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳରୁ ତାଙ୍କୁ ବିଦାୟ ହେବା ଦରକାର।
କୃଷ୍ଣ ଶଗଡ଼ିଆ ଗଣମାଧ୍ୟମରେ ଅଭିଯୋଗ କଲେ ଆଉ ଚିଠି ଲେଖିଲେ ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଯାଇଛନ୍ତି। ବିଜୁ ଜନତା ଦଳ ଆଉ ବିଧାୟକ ଦଳ ନେତାଙ୍କ ସହିତ ଭିତରିଆ ସମ୍ପର୍କ ଅଛି, ତାକୁ ନେଇକି ବିରୋଧୀ ଦଳ ନେତା କିମ୍ବା ଆପଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦେଲେ ନାହିଁ କି ଦଳୀୟ ଭିତରେ କୌଣସି ଆଲୋଚନା ସେ ବାବଦରେ ହେଲା ନାହିଁ ଏବଂ ବିଧାୟକ ପଦରୁ ସେ ମଧ୍ୟ ଇସ୍ତଫା ଦେଲେ, ଏହାର କାରଣ କଣ?
ଶୁଣନ୍ତୁ, ବିରୋଧୀ ଦଳ ନେତାଙ୍କର ଚରିତ୍ର ଉପରେ, ତାଙ୍କର ନୀତି ଉପରେ, ତାଙ୍କ ଆଦର୍ଶ ଉପରେ ଏବଂ ବିଧାନସଭାରେ ଯେପରି ଭାବରେ ବିଜୁ ଜନତା ଦଳକୁ ପକାଉଛନ୍ତି, ବିପଦରେ ପକାଉଛନ୍ତି, ସାରା ରାଜ୍ୟବାସୀ ଜାଣନ୍ତି। ଆଉ ସେ ଗୋଟେ ଲୋକ ଯାହାର ନୀତି ନାହିଁ, ଆଦର୍ଶ ନାହିଁ, ବିଧାୟକ ପଦ ଇସ୍ତଫା ଦେଲେ କୋଉଥିପାଇଁ କ'ଣ ପାଇଁ ସିଏ ଜାଣିଛନ୍ତି। କିନ୍ତୁ କଂଗ୍ରେସ ଦଳକୁ ସେ ଯେଉଁ ଆକ୍ଷେପ କରିଛନ୍ତି ଏକ ଦୁର୍ଭାଗ୍ୟଜନକ କଥା। ମୁଁ ଆପଣ ଜାଣିବେ, ସମୟ ଆସିଲେ ସବୁ କିଛି ଜାଣିପାରିବେ।
Wait, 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 wait. One by one, one by one, by one, one. ମୁଁ କହିବି, wait, wait, one by one. ମୁଁ ଆପଣ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁଛି ଯେ ଇସ୍ତଫାକୁ ନେଇକି ଯେଉଁ କାରଣଟି ଦର୍ଶାଇଲେ ଯେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ତାକୁ ନ୍ୟାୟ ନ ମିଳିବା, ଏହା ତାଙ୍କୁ ବ୍ୟଥିତ କରିଛି, ସେଥିପାଇଁ ସେ ଇସ୍ତଫା ଦେଲେ। ଏ ସମ୍ପର୍କରେ କଂଗ୍ରେସ ପକ୍ଷରୁ ଅତି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ କଂଗ୍ରେସ ଦଳ ମୂଳରୁ ଏ ପ୍ରସଙ୍ଗକୁ ଉଠାଇଥିଲା। କୋରାପୁଟ ଠାରୁ ଆସି ରାଜଧାନୀ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ ବାବଦରେ ବିକ୍ଷୋଭ, ଅନଶନ, ଏ ପୁରା ଘଟଣାରେ ନ୍ୟାୟ ମିଳିବା ପାଇଁ କଂଗ୍ରେସ ଦଳ ବରାବର ସଂଘର୍ଷ କରି ଆସିଛି।
ଜିଲ୍ଲା କଂଗ୍ରେସ।
ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ସରକାରଙ୍କୁ ଘେରୁଛୁ। ନ୍ୟାୟ ନ ମିଳିବା ନେଇ ଯଦି କାହାର ସବୁଠାରୁ ବେଶୀ ଦୋଷ ଅଛି, ଯିଏ ସରକାର ଅଛନ୍ତି, ଯିଏ ନ୍ୟାୟ ଦେବେ, ପୋଲିସ ଯାହା ପାଖରେ, ପ୍ରଶାସନ ଯାହା ପାଖରେ। କଂଗ୍ରେସ ଏଠି ସରକାର ନାହିଁ, ପ୍ରଶାସନ ନାହିଁ, ବିରୋଧୀ ଦଳର ଭୂମିକା ଭାବରେ ଭରପୁର ଏ ଭୂମିକାକୁ ତୁଲେଇଛି। ଆଉ ଏଯାବତ ମଧ୍ୟ କଂଗ୍ରେସ ଏହାର ନ୍ୟାୟ ପାଇଁ ପ୍ରୟାସ କରୁଛି।
କଂଗ୍ରେସ ଦଳ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି, ସେ ସିଧାସଳଖ କହିଛନ୍ତି ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ରାଜଭବନ ସାମ୍ନାରେ ଧାରଣାରେ ବସିଲେ, ସେଠିକି ସେ ଆସିଲେ ନାହିଁ, ବିଧାନସଭାରେ କୁନ୍ଦୁଲି ପ୍ରସଙ୍ଗ ସେ ଉଠେଇଲେ ନାହିଁ, ସେ ସିଧାସଳଖ ନରସିଂହ ମିଶ୍ରଙ୍କୁ।
ଆପଣ ଏ ଯେଉଁମାନେ ବିଧାନସଭାକୁ ଯାଆନ୍ତି, ଯୋଉ ବନ୍ଧୁମାନେ, ସେମାନେ ଜାଣିଛନ୍ତି ବିଧାନସଭାରେ ନରସିଂହ ମିଶ୍ର କୁନ୍ଦୁଲି ଘଟଣା ଉଠେଇଥିଲେ ଏବଂ ମୁଁ ନିଜେ କୁନ୍ଦୁଲି ଘଟଣା ବାରମ୍ବାର ବିଧାନସଭାରେ ଉଠେଇଛି। ଏଇଟା କେହି ମନା କରିବେନି, ଏରେ ଅନ୍ ରେକର୍ଡ। ଏବଂ ଯେତେବେଳେ ଆରେ ପଛରେ କାହିଁ ହାଉଲେ ଯେତେବେଳେ କୁନ୍ଦୁଲି ଘଟଣା ଯୋଉଦିନ ଘଟିଲା, ମୁଁ ଆପଣ ଆଜି ସ୍ପଷ୍ଟ କରିଦେବାକୁ ଚାହେଁ, କୁନ୍ଦୁଲି ଘଟଣା ଯୋଉଦିନ ଘଟିଲା ସେଇଦିନ ହିଁ ମୁଁ ପ୍ରେସକୁ କହିଛି କୋରାପୁଟ ଜିଲ୍ଲା ଆମେ ବନ୍ଦ କରିବୁ। କୋରାପୁଟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କୃଷ୍ଣ ସଗରିଆ ଉପସ୍ଥିତ ଥିଲେ, ମୁଁ ଉପସ୍ଥିତ ଥିଲି, ପ୍ରେସ୍ ମିଟ୍ କରିଥିଲୁ ଜୟପୁରରେ। କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ ଜିଲ୍ଲା କଂଗ୍ରେସ ତରଫରୁ। ଏବଂ ଯେତେବେଳେ ତାର ଡେଡ୍ ବଡି ମରିଗଲା, ଜିଲ୍ଲା ସଭାପତିରୁ ଆରମ୍ଭ କରି ମୁଁ ନିଜେ ସମସ୍ତେ ସେଠି ଉପସ୍ଥିତ ରହି ରାଜରାସ୍ତା ବନ୍ଦ କରିଥିଲୁ। ତତ୍କାଳୀନ ପିସି ସଭାପତି ବି ଯାଇଥିଲେ। ଏବଂ ଏ ଜଣେ ମିଥ୍ୟା କହିବ, ଜଣେ ଅମାନୁଷ ଅନ୍ୟ କଥା କହିବ, ତାହେଲେ କଂଗ୍ରେସ ଦଳ ଦାୟୀ ରହିବନି।
Thank you.
Thank you.